ରକ୍ତଦାନ ମହତ ପୁଣ୍ୟ କାମ। ଆଉ ସେହି ଆଧାରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା, ସାଧାରଣ ଲୋକ ନିଜ ରକ୍ତକୁ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଦାନ କରିଥାନ୍ତି। ଆଉ ସେହି ରକ୍ତ ବୁନ୍ଦାଏ ଶେଷ ସମୟରେ ରୋଗୀ ବା ଦୁର୍ଘଟଣାଜନିତ ମନୁଷ୍ୟର ଜୀବନ ବଞ୍ଚାଇଥାଏ। କିନ୍ତୁ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ଥିବା ଏ ବ୍ଲଡ୍ ବ୍ୟାଙ୍କର ଉଦ୍ଦେଶ୍ୟ ଓ ଦୃଶ୍ୟ କିଛି ଅଲଗା ରହିଛି, ଯାହା ନନ୍ଦିଘୋଷ ଟିଭି କ୍ୟାମେରାରେ ଜଳ ଜଳ କରି ଧରାପଡ଼ିଛି। ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ଗୁଡ଼ିକ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଦେବା ବଦଳରେ ଗଚ୍ଛିତ କରି କେଉଁଥିପାଇଁ ରଖାଯାଇଛି, ତାର ଅସଲ ଚିତ୍ର ଏବେ ପଦାକୁ ଆସିଛି। ରକ୍ତ ଦେବାରେ କିପରି ଅନିୟମିତତା ହେଉଛି, ସେ ଚିତ୍ର ବି ଏବେ ପଦାକୁ ଆସିଛି। ରୋଗୀଙ୍କୁ ରକ୍ତ ନ ଦେଇ ରକ୍ତଗୁଡ଼ିକ କିପରି ଫ୍ରିଜ୍ ଭିତରେ ଗଦା ହୋଇଛି, ତାର ଚିତ୍ର ମଧ୍ୟ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି। ଆଉ ଏପଟେ ବ୍ଲଡ୍ ବ୍ୟାଙ୍କରେ କୌଣସି ଅଧିକାରୀ ରହୁନଥିବାର ଦୃଶ୍ୟ ମଧ୍ୟ ପଦାକୁ ଆସିଛି। ଏହା ସହିତ ଷ୍ଟକ୍ ବୋର୍ଡରେ ମାତ୍ର 10ଟି ବ୍ଲଡ୍ ଗଚ୍ଛିତ ଥିବା ଲେଖାଯାଇଥିବା ବେଳେ ଦେଖନ୍ତୁ କିଭଳି ଭାବରେ ବ୍ଲଡ୍ ବ୍ୟାଙ୍କ ଭିତରେ ରହିଥିବା ଫ୍ରିଜ୍ ଭିତରେ କିଭଳି ବ୍ଲଡ୍ ପ୍ୟାକେଟ୍ ଗଦା ହୋଇଛି ଏବଂ ଖୋଲାମେଲା ଅବସ୍ଥାରେ ତାହା ମଧ୍ୟ ପଡ଼ି ରହିଛି। ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କଥା ଉଠୁଛି, ବ୍ଲଡ୍ ବ୍ୟାଙ୍କ ଯେଉଁ ବ୍ଲଡ୍ ଏ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି, ଇଏ ମଣିଷଙ୍କ ପାଇଁ, କାରଣ ଇଏ ବ୍ଲଡ୍ ଆପଦକାଳୀନ ପରିସ୍ଥିତିରେ ଯିଏ ଯାହାର ଦୁର୍ଘଟଣା ହେଉଛି ବା ଯେଉଁ କୌଣସି ରୋଗୀଙ୍କର ରକ୍ତର ଆବଶ୍ୟକତା ରହିଛି, ସେମାନଙ୍କୁ ଦେବା କଥା। କିନ୍ତୁ ଏ ବ୍ଲଡ୍ କିଭଳି ଭାବରେ ଏଠି ରଖାଯାଇଛି ଏବଂ କୌଣସି ଜଣେ ବି କର୍ମଚାରୀ ଏଠି ଦେଖାଯାଉନାହାନ୍ତି, ଏଭଳି ଅବ୍ୟବସ୍ଥା କାହିଁକି? ଏନେଇ ଅଧିକ ସୂଚନା ଦେଉଛନ୍ତି ସତ୍ୟସ୍ୱରୂପ ଦାସ, ଆମ ପ୍ରତିନିଧି।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଯାହା ଉପରେ ନିର୍ଭର କରିଥାନ୍ତି 8ଟି ବ୍ଲକର ଲୋକ, ବିଭିନ୍ନ ଗାଁ ଗହଳିରୁ ପ୍ରତ୍ୟେକ ଦିନ ନିଜ ରୋଗର ଚିକିତ୍ସା କରିବା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟ ଚିକିତ୍ସାଳୟରେ ରକ୍ତ, ଆଉ ଏ ରକ୍ତର ଯେଉଁ ଅଭାବ ବର୍ତ୍ତମାନ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରୋଗୀମାନଙ୍କ ଚିକିତ୍ସା ଉପରେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ସିଧାସଳଖ ଆମେ ଯିବା। ଇଏ ଦେଖୁଛନ୍ତି ଓଡ଼ିଶା ରକ୍ତ କେନ୍ଦ୍ର, ଠିକ୍ ହସ୍ପିଟାଲ ପରିସରର ଚିତ୍ର। ଆମେ ଟିକେ ଭିତରକୁ ଯିବା, ମଧ୍ୟ ସିଚୁଏସନକୁ ଆମେ ଦେଖେଇବା, ଟିକେ ଭିତରୁ ଦେଖିବା। ଇଏ ହେଉଛି ରକ୍ତ ଭଣ୍ଡାରର ପ୍ରବେଶ ପଥ। ପ୍ରଥମେ ଆମେ ଯଦି ସିଧାସଳଖ କହିପାରିବା, ଚିତ୍ରକୁ ଦେଖିବାକୁ କହିବି। ଇଏ ଦେଖନ୍ତୁ, ଲେଖାଯାଇଛି, ବୁନ୍ଦାଏ ରକ୍ତ ପାଇଁ କିଏ ନା କେଉଁଠି ଆପଣଙ୍କୁ ଅପେକ୍ଷା କରିଛି। ଆଉ ରକ୍ତ କଥା ଯଦି ଆମେ କହିପାରିବା, ସିଧାସଳଖ ଏ ବୋର୍ଡ଼କୁ ଯଦି ଆମେ ଯିବା, ଦେଖିବା, ରକ୍ତର ଅସଲି କଥା ଜଣାପଡ଼ିବ। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଏଠି ରକ୍ତଦାନ ଶିବିର କରାଯାଉଛି, ପ୍ରତ୍ୟେକ ଦିନ ଏଠି ରକ୍ତ କଲେକ୍ସନ୍ କରାଯାଉଛି। କେଉଁଠି ନା କେଉଁଠି ଆମେ ଯଦି ଷ୍ଟକ୍ ପୋଜିସନ୍ ଯଦି ଦେଖିବା, ହେଉଛି 23 2 ତାରିଖର 2/3/2025। ଦେଖନ୍ତୁ, ଏହାର ଷ୍ଟକ୍ ପୋଜିସନ୍ ଯଦି ଆମେ ଦେଖିବା, ଏ ଗ୍ରୁପ୍ ଗୋଟିଏ ବ୍ଲଡ଼ ରହିଛି, ଏ ମାଇନସ୍ 0 ରହିଛି, ବି ପ୍ଲସ୍ ଗୋଟିଏ ବ୍ଲଡ଼ ରହିଛି, ବି ମାଇନସ୍ ଦୁଇଟି ରହିଛି, ଏ ବି ପ୍ଲସ୍ ନାହିଁ, ଏ ବି ନେଗେଟିଭ୍ ନାହିଁ, ଓ ପ୍ଲସ୍ ନାହିଁ, ଓ ମାଇନସ୍। ଅର୍ଥାତ୍ କେଉଁଠି ନା କେଉଁଠି 5, 1, 6, 2, 8, 1, 9, 1, 10ଟି। ଅର୍ଥାତ୍ ଯଦି 8ଟି ବ୍ଲକ ନିର୍ଭର କରୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, 10ଟି ବ୍ଲକ ବର୍ତ୍ତମାନ ଏ ପରିସର ଭିତରେ ଅଛି, 10ଟି ବ୍ଲକ ବର୍ତ୍ତମାନ ଏ ହସ୍ପିଟାଲରେ ଷ୍ଟକ୍ ଅଛି, ଏଡ଼େ ବଡ଼ କୋଠରୀ ଭିତରେ ଷ୍ଟକ୍ ଅଛି। ଟିକେ ଭିତରକୁ ଯିବା, ଯେଉଁଠି ରକ୍ତ ସଂଗ୍ରହ କକ୍ଷ ଆମେ ଯଦି କହିବା, ଦେଖେଇବା। ଇଏ ଦେଖନ୍ତୁ ରକ୍ତ ସଂଗ୍ରହ କକ୍ଷ, ଯେଉଁଠିକି ସମ୍ପୂର୍ଣ୍ଣ ରକ୍ତ ସଂଗ୍ରହ କରାଯାଏ। ଆଉ ରକ୍ତ ସଂଗ୍ରହ କରିବାରେ ଇଏ ଦେଖୁଛନ୍ତି ତିନିଟା ଚେୟାର ପଡ଼ିଛି, କେହି ଦାତା ଦୈବ ନାହାନ୍ତି ରକ୍ତ ଭଣ୍ଡାର ଭିତରେ। ସିଧାସଳଖ ଆମେ ଯଦି କହିବା, ଫ୍ୟାନ୍ ବୁଲୁଛି, ଆପଣମାନେ ଦେଖନ୍ତୁ ଫ୍ୟାନ୍ ବୁଲୁଛି, ଟିକେ ମଧ୍ୟ ଏସି ମଧ୍ୟ ଲାଗିଛି। ଟିକେ ଚିତ୍ର ଦେଖେଇବି, ଏସି ମଧ୍ୟ ଲାଗିଛି ରକ୍ତ ଭଣ୍ଡାର ଭିତରେ। ଯଦି କହିବା, ଏସି ମଧ୍ୟ ଲାଗିଛି, ଟେବୁଲ ଚେୟାର ପଡ଼ିଛି, ବାବୁମାନେ କାହାର ଦେଖା ନାହିଁ, ଏ ପରିସର ଭିତରେ କାହାର ଦେଖା ନାହିଁ। ସିଧାସଳଖ ଏ ଚେୟାର ଗୁଡ଼ିକ ପଡ଼ିଛି, ପାଖରେ ବୋତଲ ପଡ଼ିଛି। ଇଏ ରହିଲା ରକ୍ତ ଭଣ୍ଡାରର ଚିତ୍ର, ଯେଉଁଠିକି ରକ୍ତଦାନ ସମସ୍ତେ କରୁଛନ୍ତି। ଇଏ ଗୋଟିଏ କକ୍ଷ। ଆଉ ଗୋଟିଏ କକ୍ଷ ଯଦି ଦେଖିବା, ଇଏ ଯେଉଁ କକ୍ଷ ଦେଖନ୍ତୁ, ଏ କକ୍ଷ ମଧ୍ୟ ଦେଖନ୍ତୁ କେହି ନାହିଁ, ଅନ୍ଧାର ଅଛି, କେହି ନାହିଁ, ଅନ୍ଧାର ଅଛି। କିନ୍ତୁ ଦେଖନ୍ତୁ କିପରି ଭାବେ ଏସି ଚାଲିଛି, ଏସି କଣ୍ଟିନ୍ୟୁଅସଲି ଚାଲିଛି। ତରଭୁଜ ଗୁଡ଼ିକ ମଧ୍ୟ ଦେଖନ୍ତୁ, ଏ ତରଭୁଜ ଗୁଡ଼ିକ ମଧ୍ୟ ଏଠି କିପରି ପଡ଼ିଛି ଆପଣମାନେ ଦେଖନ୍ତୁ, ମଶା ଧୂପକାଠି ପଡ଼ିଛି। ଇଏ ରହିଛି ରକ୍ତ ଭଣ୍ଡାରର ଚିତ୍ର। ଯଦି କହିବା, ଏସି ଚାଲିଛି ଅଥଚ ଦାତା ଦୈବ ନାହିଁ କି କେହି ନାହାନ୍ତି। ଚତୁଃପାର୍ଶ୍ୱରେ ଆପଣ ଦେଖୁଛନ୍ତି CCTV ଲାଗିଛି, ଆପଣ ଦେଖୁଛନ୍ତି ଭିତରକୁ ପ୍ରବେଶ ନିଷେଧ ଅଛି, ଇଏ ମଧ୍ୟ ଦେଖୁଛନ୍ତି। ଇଏ ଯେଉଁ କାଉଣ୍ଟରକୁ ଟିକେ ଆମେ ଯଦି ଯିବା, କାଉଣ୍ଟର ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି, ଅର୍ଥାତ୍ କାଉଣ୍ଟରରେ ମଧ୍ୟ କେହି ବସି ନାହାନ୍ତି। ଚିତ୍ର ଦେଖନ୍ତୁ, ଇଏ ସିଧାସଳଖ ହେଉଛି ଢେଙ୍କାନାଳ ରକ୍ତ ଭଣ୍ଡାରର ଚିତ୍ର, ଯେଉଁଠିକି ପ୍ରତ୍ୟେକ ଦିନ ଲୋକ ଜୀବନ ସହିତ ଯେତେବେଳେ ସଂଗ୍ରାମ କରୁଛନ୍ତି, ଏଠାରେ ରକ୍ତର ଜରୁରୀ ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି 5 6ଟି ମାତ୍ର ରକ୍ତ ରହିଛି, ଏଇ ମାତ୍ର ଜିଲ୍ଲା 5 6ଟି ରକ୍ତ ଅଛି। ଟିକେ ଭାଇ ଟିକେ ଶୁଣିବେ, ଆପଣ କ'ଣ ଅଛନ୍ତି?
ମୁଁ ଲାବୋରେଟୋରୀ ଟେକ୍ନିସିଆନ୍।
ଆଚ୍ଛା, କେତେ ରକ୍ତ ଅଛି ବର୍ତ୍ତମାନ ଷ୍ଟକ୍?
ବର୍ତ୍ତମାନ ବୋର୍ଡ଼ରେ ଅଛି ଆମର 10ଟା।
10ଟା, ବିଭିନ୍ନ ଜାଗାରେ 10ଟା ବ୍ଲଡ଼ ବିଭିନ୍ନ ଗ୍ରୁପରୁ ରହିଛି।
ଆଜ୍ଞା।
କେତେ ଆବଶ୍ୟକତା ପ୍ରତ୍ୟେକ ଦିନ ହେଉଛି ବ୍ଲଡ଼?
ପ୍ରତ୍ୟେକ ଦିନ ମିନିମମ୍ 20-30।
20 ବ୍ଲଡ଼ ହେଉଛି। କେମିତି ଲୋକଙ୍କୁ ବର୍ତ୍ତମାନ ଦିଆହେବ ରକ୍ତ?
ରକ୍ତ ଆମେ ତ ବର୍ତ୍ତମାନ ଆମେ ଏକ୍ସଚେଞ୍ଜ କରି ମାଗୁଛୁ, ମାନେ ପେସେଣ୍ଟ ଡୋନେଟ୍ କଲା ପରେ ସେ ଆମେ ଏକ୍ସଚେଞ୍ଜ କରି ଦେଉଛୁ।
କୁଆଡ଼େ ଯାଉଛି ସବୁ ରକ୍ତ?
ବର୍ତ୍ତମାନ ଆମର କ୍ୟାମ୍ପ ବ୍ୟବସ୍ଥା ନାହିଁ, କ୍ୟାମ୍ପ ସେମିତି ବିଶେଷ କରି ନାହିଁ, ତ ସେଥିପାଇଁ ଆମର ବ୍ଲଡ଼ର ସେ ଏଇସବୁ ସମସ୍ୟା ହେଉଛି।
ତେବେ ଆମେ ଯଦି ଏ ଦେଖୁଛନ୍ତି ଭିତରକୁ ପ୍ରବେଶ ପାଇଁ ଏଇ ଯେଉଁ ରାସ୍ତା ରହିଛି, ଭିତରକୁ ଦେଖିବା, ତାପରେ ଆମର ପ୍ରତିକ୍ରିୟା ନେବା। ଲୋକ ଠିଆ ହେଇଛନ୍ତି ମଧ୍ୟ, କିପରି ବ୍ଲଡ଼ ପାଇଁ ଅସୁବିଧା ହେଉଛି। ଇଏ ହେଉଛି ସେ କାଉଣ୍ଟରର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠିକି ରକ୍ତକୁ ପରୀକ୍ଷା କରାଯାଉଛି। ଏ ରକ୍ତ ପରୀକ୍ଷାର ଗାରର ଚିତ୍ର ହିଁ ଦେଖୁଛନ୍ତି। ସିରିଜ୍ ମଧ୍ୟ ଗୁଡ଼ିକ ପଡ଼ି ରହିଛି। ଲୋକମାନଙ୍କୁ ରକ୍ତ ପ୍ରଦାନ ପାଇଁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ରଖାହେଇଛି, ଏଠି ଟେଷ୍ଟ କରିକି ଦିଆଯାଉଛି, ପଡ଼ିଯାଇଛି। ଯଦି ଆମେ ଦେଖିବା ଟିକେ ଫ୍ରିଜ୍କୁ ଦେଖିବା, ଫ୍ରିଜ୍ଟେ ଦେଖିବା କେତେ ରକ୍ତ ଅଛି, ଆମେ ମଧ୍ୟ ତାକୁ ଯାଞ୍ଚ କରିବା। କେଉଁଠି ଯେଉଁଠି ଫ୍ରିଜ୍ ରହିଛି, ଆମେ ମଧ୍ୟ ତାକୁ ଟିକେ ଯିବା ଭିତରକୁ। ଟିକେ ଅନୁରୋଧ କରିବି ଟିକେ ଭାଇଙ୍କୁ ଦେଖିବା ପାଇଁ, କାହିଁକିନା ଯେତେବେଳେ ଶହ ଶହ ଲୋକଙ୍କର ଜୀବନ ଉପରେ କଥା ଆସୁଛି, କେଉଁଠି ନା କେଉଁଠି ଆମେ ଲୋକଙ୍କୁ ମଧ୍ୟ ବଞ୍ଚାଇବାର ଆବଶ୍ୟକ। କାହିଁକିନା ବିଭିନ୍ନ ସମୟରେ ଆପଣ ଜାଣିଥିବେ ଢେଙ୍କାନାଳରେ ରକ୍ତର ନିହାତି ଆବଶ୍ୟକତା ହେଉଛି ଏବଂ କଟକ ମଧ୍ୟ ଢେଙ୍କାନାଳ ରକ୍ତ ଯାଉଛି, ଅନୁଗୁଳ ମଧ୍ୟ ରକ୍ତ ଯାଉଛି। ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଫ୍ରିଜ୍ ଚିତ୍ର ଦେଖୁଛନ୍ତି। ଆଚ୍ଛା, ଆପଣ ଆମକୁ କହିଲେ 10ଟା ବ୍ଲଡ଼ ଅଛି ବୋଲି, ଏ ବ୍ଲଡ଼ ସବୁ କ'ଣ?
ସେଇଟା ଆମର ଅନଟେଷ୍ଟେଡ଼ ବ୍ଲଡ଼ ଗୁଡ଼ା।
ମାନେ ଖରାପ ବ୍ଲଡ଼ ଗୁଡ଼ା?
ଟେଷ୍ଟ ହେଇନି।
ଟେଷ୍ଟ ହେଇନି, ଏସବୁ ବ୍ଲଡ଼ ଟେଷ୍ଟ ହେଇନି, ଥୁଆ ହେଇଛି। ଏ ଯେଉଁ ଫ୍ରିଜ୍ ଗୁଡ଼ିକ ଦେଖୁଛନ୍ତି, କେବେ ଟେଷ୍ଟ ହେବ? ଏ ବ୍ଲଡ଼ ଗୁଡ଼ିକ କେବେ ଟେଷ୍ଟ ହେବ? ଲୋକଙ୍କ ପାଖରେ ବର୍ତ୍ତମାନ ବ୍ଲଡ଼ ନାହିଁ, ଲୋକଙ୍କୁ ଦେବା ପାଇଁ ବ୍ଲଡ଼ ନାହିଁ। ବ୍ଲଡ଼ ଗୁଡ଼ିକ କେବେ ଟେଷ୍ଟ ହେବ? କେବେ ଟେଷ୍ଟ ହୁଏ?
ଟେଷ୍ଟ ଆମର 83 ହେଲା ପରେ ଆମର ଟେଷ୍ଟ ହୁଏ। 83 ବ୍ଲଡ଼ ହେଲା ପରେ ଟେଷ୍ଟ ହୁଏ।
ଆଚ୍ଛା, ବର୍ତ୍ତମାନ ଏ ବାବୁ ଆସିଛନ୍ତି ରକ୍ତ ନେବା ପାଇଁ, ବର୍ତ୍ତମାନ ରକ୍ତ ନାହିଁ, କିନ୍ତୁ ଏ ଜାଗାରେ ରକ୍ତ ଥୁଆ ହେଇଛି। କେମିତି ଆପଣ ଟେଷ୍ଟ ତ କରୁନାହାନ୍ତି, କେମିତି ବାବୁ ରକ୍ତ ନେବେ ବର୍ତ୍ତମାନ?
ସେଇଟା 83 ବ୍ଲଡ଼ ହେଇଯିବ ମାନେ।
83ଟା ବ୍ଲଡ଼ ହେଲା ପରେ ତାକୁ କରିବେ। ଏ ଯେଉଁ ଦେଖୁଛନ୍ତି, ଏ ବ୍ଲଡ଼ରେ ଫ୍ରିଜ୍ରେ ଥୁଆ ହେଇଛି, ଦେଖନ୍ତୁ, ଅନଟେଷ୍ଟେଡ଼ ରେଫ୍ରିଜରେଟର ବ୍ଲଡ଼ ଭର୍ତ୍ତି ହୋଇକି ଥୁଆ ହେଇଛି। ତାଙ୍କ କହିବା କଥା ଯେ 83ଟି ବ୍ଲଡ଼ ପାଖାପାଖି ହେଲେ ସେ ଯାଇକି ଟେଷ୍ଟ କରିବେ। କେଉଁଠି ନା କେଉଁଠି କିନ୍ତୁ ଲୋକମାନେ ଯେତେବେଳେ ଆସୁଛନ୍ତି ବ୍ଲଡ଼ ପାଉନାହାନ୍ତି। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ସେଇ ସମାନ ସ୍ଥିତି। ଦେଖନ୍ତୁ, ୱେଷ୍ଟେଜ୍ ଏଠି ଲେଖା ହେଇଛି, ୱେଷ୍ଟେଜ୍ ବ୍ଲଡ଼। ଆମେ ଟିକେ ଦେଖିବାକୁ ଚାହିଁବା। ଇଏ ଦେଖନ୍ତୁ, blood wastage blood, positive blood, A minus positive, B positive, ଏସବୁ ଜାଗା ଗୁଡ଼ିକ ଆପଣ ଯଦି ଦେଖିବେ, ଏ ଜାଗା ଗୁଡ଼ିକର ସବୁ କିପରି ଭାବେ ବ୍ଲଡ଼ ଗୁଡ଼ିକ ସଂଗୃହୀତ କରାଯାଉଛି। ବୋର୍ଡ଼ରେ ଲେଖାଯାଇଛି 8ଟିରୁ 10ଟି ବ୍ଲଡ଼ ରହିଛି, କିନ୍ତୁ ଫ୍ରିଜ୍ ଖୋଲିବା ବେଳେ ଯେତେବେଳେ ଦେଖୁଛେ ଶହ ଶହ ବ୍ଲଡ଼ ରହିଛି। ଏ ବ୍ଲଡ଼ ୱେଷ୍ଟେଜ୍ ରହିଛି ନା ଏ ବ୍ଲଡ଼ କାହାକୁ ଦିଆଯାଉଛି ନା ବ୍ଲଡ଼କୁ ବ୍ଲାକମେଲିଂ କରାଯାଉଛି, ଯେମିତି ଅନୁଗୁଳ ପଠାଯାଉଥିଲା। ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କହିବା, ବୋର୍ଡ଼ ଗୁଡ଼ିକରେ 10ଟି 12ଟି ପାଖାପାଖି, 10ଟି 12ଟି ପାଖାପାଖି ବ୍ଲଡ଼ ରହିଛି, ଟିକେ ବ୍ଲଡ଼ ରହିଛି। ଆମେ ଯଦି କହିପାରିବା ଇଏ ଚିତ୍ର 10ଟି 12ଟି ପାଖାପାଖି ବ୍ଲଡ଼ ରହିଛି। ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ, 70 80ଟା ବ୍ଲଡ଼ ଆବଶ୍ୟକତା ଅଛି, ତା ଭିତରେ ଫୁଲ୍ ବ୍ଲଡ଼ ଅଛି। ଆମେ ଯଦି ଗଣିବା ପାଖାପାଖି 150ରୁ ବ୍ଲଡ଼ ଅଧିକା ବାହାରିବ, କିନ୍ତୁ କାହିଁକି ଟେଷ୍ଟିଂ କରାଯାଉ ନାହିଁ? କାହା ସ୍ୱାର୍ଥରେ ଏ ବ୍ଲଡ଼ ଗୁଡ଼ିକ ଏଠି ରଖାଯାଇଛି? ସେ ବି ମଧ୍ୟ ୱେଷ୍ଟେଜ୍ ଲେଖାଯାଇକି ବ୍ଲଡ଼ ଗୁଡ଼ିକ ରଖାଯାଇଛି। ନିଶ୍ଚିତ ଭାବରେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିବା। ନିଶ୍ଚିତ ପଦାକୁ ଟିକେ ଆମେ ଯିବା, କାହିଁକିନା ପଦାରେ ମଧ୍ୟ ଚିତ୍ର ଦେଖାଇବାର ଆବଶ୍ୟକତା ଅଛି। ମେସିନ୍ ଗୁଡ଼ିକ ଥୁଆ ହେଇଛି, କେହି ନାହାନ୍ତି ଦାତା ଦୈବ। ଲୋକ ବ୍ଲଡ଼ ପାଇଁ ଲାଇନ୍ ଆସିକି ଛିଡ଼ା ହେଉଛନ୍ତି, ବ୍ଲଡ଼ ପାଉନାହାନ୍ତି। ଏବଂ ଜଣେ ଆମ ସହିତ ଅଛନ୍ତି, ରୋଗୀ ଅଛନ୍ତି, ଯିଏକି ତା ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି। କ'ଣ କହିବେ, କୁଆଡ଼େ ଆସିଥିଲେ?
ସାର୍, ବ୍ଲଡ଼ ଗୋଟେ ନେବା ପାଇଁ।
ବ୍ଲଡ଼ ନେବା ପାଇଁ ଆସିଥିଲେ?
ଆଜ୍ଞା, ସକାଳୁ ଲାଗିଥିଲା, ସେ ଡକ୍ଟର କହୁଛନ୍ତି କାଲି ସକାଳ ଗୋଟେ ଦରକାର।
କ'ଣ ନା?
ଆଜ୍ଞା, ସୀତା ରାଉତ।
କେଉଁଠୁ ଆସିଛ?
ଆଜ୍ଞା, ନରଣପୁର।
କ'ଣ ପେସେଣ୍ଟ ରହିଛି?
ପେସେଣ୍ଟ ସାର୍, ବ୍ଲଡ଼ ଲାଗିବା ପାଇଁ ବ୍ଲଡ଼ କିଛି ନାହିଁ ବୋଲି ଗୋଟେ କହିଥିଲେ ବ୍ଲଡ଼, ସକାଳୁ ଗୋଟେ ଦେଲେ। ତାପରେ ବର୍ତ୍ତମାନ କହୁଛନ୍ତି ବି ପଜିଟିଭ୍ ବ୍ଲଡ଼ ନାହିଁ। ଏଟା ମନେ ମନା କରୁଛନ୍ତି, ତୁମେ କହୁଛନ୍ତି, ସେ କହୁଛନ୍ତି ତୁମେ ଲୋକ ଠିକ୍ କର, ବ୍ଲଡ଼ ଦିଆଯିବା ପାଇଁ।
କ'ଣ କରିବ ବର୍ତ୍ତମାନ?
ସାର୍, କ'ଣ କରିବି ଆଉ ମୁଁ ଉପାୟ ଆଜ୍ଞା କ'ଣ ଅଛି? ଆମେ ତ ଆଜ୍ଞା ତାଙ୍କରି ଥ୍ରୁରେ ଆମେ ଯାହା ସିଏ ଯାହା କହିବେ ଆମେ ସେଇଆ କରିବୁ, ଆଉ କ'ଣ କରିପାରିବୁ?
ବ୍ଲଡ଼ କେଉଁଠୁ ଯୋଗାଡ଼ କରିବ ଏଇନେ?
ଆଉ କେଉଁଠୁ ଆଜ୍ଞା ଯୋଗାଡ଼? କିଏ ଅଛି ଯୋଗାଡ଼? ଲୋକଟା ମରିବ, ଆଉ କ'ଣ ଯୋଗାଡ଼ କରିବି ଆଜ୍ଞା?
ଗୋଟେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିପାରିବା, ଆପଣ ଦେଖନ୍ତୁ, CCTV ଲାଗିଛି, ଏ ଗଡରେଜ୍ ମଧ୍ୟ ଖୋଲା ରହିଛି। ଦେଖନ୍ତୁ, ଗଡରେଜରେ ମଧ୍ୟ ତାଲା ପଡ଼ିନି, ଗଡରେଜକୁ ଖୋଲା ରଖାଯାଉଛି। ଇଏ ରହିଛି ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କର ସ୍ଥିତି। ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କ ଭିତର କଥା ଯଦି ଆମେ କହିପାରିବା, ଇଏ ହେଉଛି ସ୍ଥିତି। ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ରହିଛି ତା ଭିତରେ, କିନ୍ତୁ ଦେଖନ୍ତୁ CCTV ଲାଗିଛି, CCTV ହିଁ ଏସବୁ ଗୁଡ଼ିକ ଜଗାଉଛି। କିଏ ଯଦି ଚୋର ଆସିବ, କିଛି ଚୋରି କରିବ, ତ ଏ ସାମଗ୍ରୀ ଗୁଡ଼ିକ କେଉଁଠି ନା କେଉଁଠି CCTV ଦ୍ୱାରା କିଏ ନେଇଛି ଜାଣିପାରେ। ତେଣୁ ଏଇସବୁ ଗୁଡ଼ିକ ଖୋଲାମେଲା କରିକି ଯାଇଛନ୍ତି, ଅଫିସରେ କେହି ନାହାନ୍ତି। ସିଧାସଳଖ ଯଦି ଆମେ କହିପାରିବା, ଭଗବାନଙ୍କ ସାହାରାରେ ଏ ବ୍ଲଡ଼ ବ୍ୟାଙ୍କ ଚାଲିଛି, ଭୂତ ଚଲାଉଛି ଏ ବ୍ଲଡ଼ ବ୍ୟାଙ୍କ। ଇଏ କକ୍ଷ ଯଦି ଦେଖିବା, ହାତ ଧୁଆ କକ୍ଷ, ଗୋଟିଏ ପଟେ ଲେଖାଯାଇଛି ହାତ ଧୁଆ କକ୍ଷ, ଆଉ ଗୋଟିଏ ପଟେ ଦେଖନ୍ତୁ, ଇଏ ମଧ୍ୟ ସାମଗ୍ରୀ ଗୁଡ଼ିକ ସେମିତି ଏଠି ପଡ଼ି ରହିଛି। ଇଏ ମଧ୍ୟ ବ୍ଲଡ଼ ବ୍ୟାଙ୍କର ଗୋଟିଏ କକ୍ଷର ଚିତ୍ର। ଏଠି ବି ମଧ୍ୟ ଦାତା ଦୈବ କେହି ନାହାନ୍ତି। ଏପରି ସ୍ଥିତିରେ ଯେଉଁଠି ପ୍ରଧାନମନ୍ତ୍ରୀଙ୍କ କୋଟେଜକୁ ଶୌଚାଳୟ ପାଖରେ ରଖାଯାଉଛି, ରକ୍ତଦାନ ଶିବିରରେ କେହି ରହୁନାହାନ୍ତି, ପ୍ରତ୍ୟେକ ରୁମ୍ରେ ଏସି ଚାଲୁଛି, କେଉଁଠି ନା କେଉଁଠି ରକ୍ତ ଗୁଡ଼ିକ ଗଚ୍ଛିତ ରଖାଯାଇଛି, କିନ୍ତୁ ବୋର୍ଡ଼ରେ ଲେଖା ହେଇଛି 10ଟି ବୋଲି, ତା ସହିତ ୱେଷ୍ଟେଜ୍ ବ୍ଲଡ଼ ରହୁଛି, ବ୍ଲଡ଼ ଗୁଡ଼ିକୁ ଅନୁଗୁଳ ପଠାଇ ଦିଆଯାଉଛି, ବ୍ଲଡ଼ ଥାଇ ଲୋକଙ୍କୁ ଦିଆଯାଉନାହିଁ। ଏତେ ଗୁଡ଼ିଏ ଉତ୍ତର ଆମେ ଯଦି କହିପାରିବା, କେଉଁଠି ନା କେଉଁଠି ଢେଙ୍କାନାଳ ରକ୍ତ ଭଣ୍ଡାର କିପରି ଚାଲିଛି ଏ ଚିତ୍ରରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣି ହେଉଥିବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନଦୀଗୋଷ୍ଠୀ।
ଏ ସମ୍ପର୍କରେ ଢେଙ୍କାନାଳ ସିଡିଏମ୍ଓ ଇନଚାର୍ଜ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଭିତରେ ଯେତିକି ବ୍ଲଡ଼ ଥିବ ସେଟା ଆମର ଶୋ କରିବୁ ବୋର୍ଡ଼ରେ, ଠିକ୍ ଜିନିଷଟା ଆମେ ଲେଖିବୁ। ଯେତିକି ଷ୍ଟକ୍ ଅଛି ସେତିକି ଠିକ୍ ଜିନିଷ ଆମର ଲେଖାର ନିୟମ। ଯଦି ସେ ଲେଖିନଥିବେ, ତାକୁ ବ୍ଲଡ଼ ବ୍ୟାଙ୍କ ଅଫିସରକୁ ଡାକିକିରି ଠିକ୍ ଜିନିଷ ଠିକ୍ ରେଟ୍ରେ ଯାହା ଷ୍ଟକ୍ ଅଛି ସେତିକି ଲେଖ, ନାଇଁ ଯେତିକି ଷ୍ଟକ୍ ଅଛି ସେତିକି ଲେଖା ହେବ। ସେଇଟା ଯେମିତି ହେବା କଥା, ପାଥୋଲୋଜିକାଲ ଟେଷ୍ଟ, ସେ ବ୍ଲଡ଼ ଯେ ଡୋନର ଆଉ ରିସିଭର ଯେମିତି ହେବା କଥା ସେଇଟା ତା'ର ନିୟମ ଅନୁଯାୟୀ ହୁଏ। ହଁ, ମୁଁ ନିଜେ ଯାଇ ପର୍ସନାଲି ବ୍ଲଡ଼ ବ୍ୟାଙ୍କ ଅଫିସରକୁ କହିବି, ମୁଁ କହିବି ସେମିତି ଯେମିତି ଷ୍ଟକ୍ ଯାହା ଅଛି, ତେଣୁ ଆମର ଠିକ୍ ଲେଖ ଏବଂ ଦେବା କଥା ଯେଉଁଟା ପୁରା ବେନିଫିସିଆରୀ ତାଙ୍କୁ ଠିକ୍ ନ୍ୟାୟ ଅନୁଯାୟୀ ତାଙ୍କର ଆବଶ୍ୟକତା ଅନୁଯାୟୀ ଦିଅ। ଷ୍ଟୋରରେ ଯାହା ବି ଅଛି ଆମର ଠିକ୍ ରିକ୍ୱାରମେଣ୍ଟ ଅନୁଯାୟୀ ଦିଆଯାଉ। ନାଇଁ, ଯଦି ଏକ୍ସପାୟାର୍ଡ଼ କରିଯାଇଥିବ ଯେଉଁ ବ୍ଲଡ଼ଟା, ସେଇଟା ଡିସ୍ପୋଜ୍ ତା'ର ପ୍ରପର୍ ନିୟମରେ କରିବାକୁ ପଡ଼ିବ। କିନ୍ତୁ ଆମେ ଚେଷ୍ଟା କରିବୁ ସେଇ ମାସକ ଭିତରେ ବ୍ଲଡ଼ କଲେକ୍ସନରୁ ପେସେଣ୍ଟର ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ସେ ବ୍ଲଡ଼କୁ ସବୁ ୟୁଜ୍ କରିଦେବା ପାଇଁ।